ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଉଛି ଭାଦ୍ରବ ମାସ ରବିବାର। ତ ରବିବାର ମାନେ ଆଜି ଆରମ୍ଭ ହୋଇଯାଇଛି ଆମର ଖୁଦୁରୁକୁଣୀ ଓଷା। ତ ସକାଳୁ ସକାଳୁ ଆମେ ଉଠି ଫୁଲ ତୋଳିକିନା ନେଇ ଆସିଛୁ। ଦେଖନ୍ତୁ, କେତେ ସାରା ଫୁଲ ଆମେ ନେଇ ଆସିଛୁ। ଆକ୍ଚୁଆଲି ଆମେ ସମସ୍ତଙ୍କ ବାରିରୁ ଯାଇ ଲୁଚିକି ସବୁ ଫୁଲ ନେଇ ଆସିଛୁ। ହଉ ଛାଡ଼ନ୍ତୁ, ଏତେ ସାରା ଫୁଲ ହେଇଗଲା। ତାପରେ ଏବେ ଆମେ ବାହାରି ଯିବୁ ଆମର ବାଲୁଙ୍କା ପୂଜା କରିବା ପାଇଁ। ବାଲୁଙ୍କା ପୂଜା କରିବା ପାଇଁ ସକାଳୁ ସକାଳୁ ବାହାରିଗଲୁ ଆମେ। ତ ଏପଟେ ଆମର ବାଲୁଙ୍କା ତୋଳା ଚାଲିଛି। ବାଲୁଙ୍କା ତୋଳା ପ୍ରଥମେ ଖୁଦୁରୁକୁଣୀ ଓଷାର ଆରମ୍ଭରେ ଆଗେ ବାଲୁଙ୍କା ପୂଜା ହୁଏ। ବାଲୁଙ୍କା ହେଉଛନ୍ତି ଆମର ଲିଙ୍ଗ ପୂଜା, ଶିବଙ୍କ ଲିଙ୍ଗ କରି ପୂଜା କରନ୍ତି। ତ ପ୍ରଥମେ ଆଗେ ଶିବଙ୍କ ଲିଙ୍ଗ ପୂଜା ହୁଏ, ତାପରେ ଯାଇ ଶକ୍ତିଙ୍କ ପୂଜା ହୁଏ। ତ ପ୍ରଥମେ ଆମେ ଶିବଙ୍କ ପୂଜା କରୁଛୁ, ତାପରେ ଯାଇ ଯିବୁ ଶକ୍ତିଙ୍କ ପୂଜା କରିବା ପାଇଁ। ତ କେତେ ସୁନ୍ଦରରେ ଆମେ ଆମ ବାଲୁଙ୍କାକୁ ସଜେଇ ଦେଇଛୁ, ପୁରା ଫୁଲରେ ସଜେଇ ଦେଇଛୁ। ତାପରେ ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିଲେ ବଢ଼ିଆ ଲାଗୁଛି। ତ ତାପରେ ଆମେ ପୂଜା ଆରମ୍ଭ କରିବୁ। ପୂଜା ସାରିକିନା ଘରକୁ ଯିବୁ।
ତ ଏଠି ଆମେ ମାଆଙ୍କୁ ନେଇ ଆସିଲୁ, ଆମ ଯେଉଁଠି ପୂଜା କରିବା ପାଇଁ ସେଠିକି ନେଇ ଆସିଛୁ। ତ ଏଠି ଆମେ ମାଆଙ୍କର ମୁହଁ ଖୋଲିଦେଲୁ। ଦେଖନ୍ତୁ, ଆମ ମା କେତେ ସୁନ୍ଦର। ତ ଆମେ ତାଙ୍କୁ ଆହୁରି ଫୁଲ ଦେଇ ସଜେଇ ଦେଇ ଆହୁରି ସୁନ୍ଦର ବନେଇଦେବା। ତାଙ୍କୁ ଟିକେ କଜଳ, ସିନ୍ଦୁର ସବୁ ଲଗେଇକି ଫୁଲ ଦେଇ ସଜେଇ ସାରିଲା ପରେ ତାପରେ ଆମେ ଭୋଗ ଲଗେଇବା ତାଙ୍କୁ। ତାପରେ ଯିବା ଘରକୁ, ଆଉ ପୁଣି ଆସି ରାତିରେ ପୂଜା କରିବା। ଆଉ